ବାଟ ହୁଡ଼ିଲା ପଥ ପାର୍ଶ୍ବ ବନୀକରଣ ଯୋଜନା, ପାଣିରେ ପଡ଼ିଲା ଲକ୍ଷାଧିକ ଟଙ୍କା। ପଥ ପାର୍ଶ୍ବ ନାଁରେ ଗିଳିଗଲେ ଲକ୍ଷାଧିକ ଟଙ୍କା। ଅଳ୍ପ କେଇ ଟଙ୍କା ଖର୍ଚ୍ଚ କରି ବାକି ସବୁ ଠିଆ ଠିଆ ତଣ୍ଟିରେ ଆଙ୍ଗୁଠି ଗେଞ୍ଜି ଗିଳି ପକାଇଲେ ବନ ବିଭାଗ। ନା ଅଛି ଗଛ, ନା ଅଛି ଗୋରଡ଼ି। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ଗଣିଆ ବନାଞ୍ଚଳ ଅଧୀନସ୍ଥ ନଛିପୁର ପଞ୍ଚାୟତରେ। ହରିଓମଠାରୁ କାଚପଲ୍ଲୀ ଦୀର୍ଘ 8 କିଲୋମିଟର ରାସ୍ତାର ପଥ ପାର୍ଶ୍ୱ ନାଁରେ 16 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟ ଅଟକଳ ଧାର୍ଯ୍ୟ କରାଯାଇଛି। ରାଜ୍ୟ ସରକାର ଜଙ୍ଗଲ ପରିବେଶ ବିଭାଗ ସହାୟତାରେ ତଥା ଗଣିଆ ବନାଞ୍ଚଳ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଫଳକରେ ଦୈନିକ ମଜୁରୀ 188 ଟଙ୍କା ହିସାବରେ 3608 ଶ୍ରମିକଙ୍କୁ ନେଇ ବୃକ୍ଷରୋପଣ କରିଥିବାର ଦର୍ଶାଗଲା। ମାତ୍ର ଆଶ୍ଚର୍ଯ୍ୟର କଥା, ଫଳକରେ କାର୍ଯ୍ୟ ଆରମ୍ଭ ଓ ଶେଷ ତାରିଖ ଉଲ୍ଲେଖ କରାଗଲା ନାହିଁ। ଅନ୍ୟପକ୍ଷରେ ଦୀର୍ଘମିଆଦୀ ଏଭଳି ଏକ ଯୋଜନାର ବାସ୍ତବ ସ୍ଥିତି କେତେ ଯେ ଦୟନୀୟ, ତାହା ଆଖିରେ ନିଜେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଗଛ ସହ ଗୋରଡ଼ି ସବୁ ଭୂଇଁରେ ଲୋଟି ମାଟିରେ ମିଶିଗଲେଣି। ଗଛ ଉପରକୁ ବଢ଼ିବା ପରିବର୍ତ୍ତେ ଚିରନିଦ୍ରାରେ ଶୋଇଯିବା କାହାର ବିଫଳତାକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏକଥା ବିଭାଗୀୟ ବଡ଼ବାବୁମାନଙ୍କୁ ଜଣାଥିବ ବୋଲି ସାଧାରଣରେ ଜୋରଦାର ଚର୍ଚ୍ଚା ହେଉଥିବା ଶୁଣିବାକୁ ମିଳୁଛି। ବୃକ୍ଷରୋପଣ ନାମରେ ଆସୁଥିବା ଅର୍ଥ ବିନିଯୋଗ କରାଯିବା ପରେ ତାହା କାହିଁକି ରକ୍ଷଣାବେକ୍ଷଣ ହୋଇପାରିଲା ନାହିଁ, ତାହାର ଉତ୍ତର ଏବେ ଖୋଜା ଚାଲିଛି। ଘଟଣାକୁ ନେଇ ବିଭାଗୀୟ ବାବୁମାନେ ଅତୀତକୁ ଦୋଷ ଠେଲି ଦେଇ ଝାଡ଼ି ଝୁଡ଼ି ସଫା ହୋଇ ତତ୍ପର ହୋଇଥିବା ଭଳି ମନେ ହେଉଛି। ଏସବୁ ପରେ ମଧ୍ୟ ଯୋଜନାକୁ ପଥଭ୍ରଷ୍ଟ କରୁଥିବା ବାବୁମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଗଲେ ଭବିଷ୍ୟତରେ ଏଭଳି ଘଟଣା ପୁନରାବୃତ୍ତି ହେବ ନାହିଁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଦଶପଲ୍ଲାରୁ ଶ୍ରୀଧର ସାହୁଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।